ମୁଁ ସରପଞ୍ଚ ହେଲି, ସରପଞ୍ଚ ଥିଲି ସେତେବେଳେ ସର୍ବଦଳୀୟ, କାରଣ କୌଣସି ଦଳକୁ ମାନେ ମୁଁ ସ୍ୱାଧୀନ ଭାବରେ ଛିଡ଼ା ହେଇଥିଲି। କିନ୍ତୁ ତାପରେ ଚିନ୍ତା କଲି, ଯେତେବେଳେ ଶାସକ ଦଳ ଅଛି, ମୋତେ ମୋ ପଞ୍ଚାୟତ ପାଇଁ କିଛି କାମ କରିବାର ଅଛି। ତାପରେ ଏଇ ବ୍ଲକର ମହିଳା ସଭାପତିର ପଦବୀ ଦାୟିତ୍ୱ ମୋତେ ଦିଆହେଲା। ସେତେବେଳେ 6 ମାସ ସରପଞ୍ଚର କାର୍ଯ୍ୟକ୍ରମ କରିବା ପରେ ଏବଂ ତା ସହିତ ମୁଁ ଯେତେବେଳେ ଦଳ ସହିତ ଜଡ଼ିତ ହେଲି, ମୋତେ ନବୀନ ବାବୁଙ୍କର ସବୁ କାର୍ଯ୍ୟକ୍ରମ ଗାଁ ଗାଁକୁ ବୁଲି ଏବଂ ସବୁ ପୁରା ଗୌନ୍ଦିଆ ବ୍ଲକରେ ଆମର ଯେଉଁ ପଞ୍ଚାୟତରେ SHG president ହେଉଛନ୍ତି, ଯେଉଁମାନେ ଆମର ଜିଲ୍ଲା ପରିଷଦ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଏବଂ ଚେୟାରମ୍ୟାନ୍ ଇଲେକ୍ସନରେ ମଧ୍ୟ ସେଇଭଳି ଭାବରେ ଆମେ ବହୁତ ସହଯୋଗ ଦେଇଥିଲୁ, ଯାହାଫଳରେ ଆମେ ଚେୟାରମ୍ୟାନ୍ କରି ବି ପାରିଥିଲୁ। ଏବଂ ଏଇ ସବୁ କାମରେ ସହଯୋଗ ଆମର ବହୁତ ଅଧିକ ରହିଲା। ତା ଫଳରେ ଆପଣମାନଙ୍କର ସବୁଠୁ ଅଧିକ ଆପଣମାନଙ୍କର ଭଲ ପାଇବା ଏବଂ ସହଯୋଗ, କାରଣ ଆମର ମାଟି ତଳ ମାନେ ଆମ ଘରଟା ଯଦି ଷ୍ଟ୍ରଙ୍ଗ ନଥିବ, ତାହେଲେ ମୁଁ ବାହାରକୁ ଯାଇକି ବୁଲି।